ନମସ୍କାର ଦର୍ଶକ ବନ୍ଧୁ, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବେ ଯେମିତି ଜାଣନ୍ତି, ପୁରା ସାରା ବିଶ୍ୱ ବର୍ତ୍ତମାନ ଯେମିତି ମହାମାରୀକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତିତ। କେବେ ଏହି ମହାମାରୀରୁ ଉଦ୍ଧାର ମିଳିବ, କେହି ଏତେ ପର୍ଯ୍ୟନ୍ତ କହିପାରୁନାହାନ୍ତି। ଏବଂ ଯେମିତି ଆପଣମାନେ ଜାଣନ୍ତି, ସମସ୍ତେ ବହୁତ ଲୋକ ବର୍ତ୍ତମାନ ବାହାରେ ମଧ୍ୟ ବି ରହୁଛନ୍ତି, ଯେଉଁଦ୍ୱାରା କି ସେମାନେ ଓଡ଼ିଶାକୁ ଫେରିବାକୁ ଭାରି ଟେନସନ୍। ଓଡ଼ିଶା କ'ଣ, ସାରା ଦେଶରେ ଯିଏ ଯେଉଁଠି ବର୍ତ୍ତମାନ ଫସିକି ଅଛନ୍ତି, ସମସ୍ତେ ଚାହୁଁଛନ୍ତି ନିଜର ଭିଟା ମାଟି, ନିଜର ଜନ୍ମଭୂମିକୁ ଫେରିବା ପାଇଁ। ସେଥିପାଇଁ ଲକଡାଉନ୍ ଯେହେତୁ ଚାଲିଥିଲା, ସାରା ଆମ ଦେଶରେ, ସାରା ସବୁ ରାଜ୍ୟରେ ଲକଡାଉନ୍ ଘୋଷିତ ହୋଇଥିଲା। ଗୋଟେ ଗୋଟେ ଜାଗାରେ ମଧ୍ୟ ସଟ୍ଡାଉନ୍ ମଧ୍ୟ ଘୋଷିତ ହୋଇଥିଲା, ଯେଉଁଦ୍ୱାରା କି ବହୁତ ଜାଗାରେ ଯେଉଁ ରୋଗ ପାଇଁ ବର୍ତ୍ତମାନ ସମସ୍ତେ ଗୋଟେ ଗୋଟେ ଜାଗାରେ ବହୁତ ରାଜ୍ୟର ଅନ୍ୟ ଅନ୍ୟ ରାଜ୍ୟରେ ଫସିକି ଅଛନ୍ତି। ସେମାନେ ଯେହେତୁ ଚାହୁଁଛନ୍ତି ନିଜ ରାଜ୍ୟକୁ ଫେରିବା ପାଇଁ, ସେଥିପାଇଁ ଯେମିତି ଓଡ଼ିଶାରେ ମଧ୍ୟ ଚାଲିଥିଲା ବସ୍ ସେବା, ସୁରତରୁ ବହୁତ ଲୋକ ମଧ୍ୟ ବସ୍ରୁ ଆସିଥିଲେ ଓଡ଼ିଶାକୁ। ସେମିତି କିନ୍ତୁ ବସ୍ରେ ଏତେ ନିରାପଦ ନୁହଁ ଆସିବା। ସେଥିପାଇଁ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ମିଳିତରେ ଏବେ କିଛି ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଏହି ରେଳ ଚଳାଚଳ ହେବା ଦ୍ୱାରା ବହୁତ ଲୋକ ଅନ୍ୟ ରାଜ୍ୟରୁ ନିଜ ରାଜ୍ୟକୁ ବର୍ତ୍ତମାନ ସୁରକ୍ଷିତ ଭାବରେ ଫେରିବେ। ଏବଂ ଯେମିତି ଜାଣନ୍ତି, ମେ 20 ପର୍ଯ୍ୟନ୍ତ ବର୍ତ୍ତମାନ ସିଡ୍ୟୁଲ୍ ଜାରି କରିଛି ରେଳ ବିଭାଗ, ଯେଉଁଦ୍ୱାରା କି କେଉଁ କେଉଁ ଷ୍ଟେସନରେ ଟ୍ରେନ୍ ଅଟକିବ। ଯଦି ଆପଣ ବାହାରେ ଅଛନ୍ତି, ଅନ୍ୟ ରାଜ୍ୟରେ, ଓଡ଼ିଶା ବାହାରେ ଆପଣ ଯେକୌଣସି ରାଜ୍ୟରେ ଅଛନ୍ତି, ତାହେଲେ ମନେ ରଖନ୍ତୁ କେଉଁ କେଉଁ ଷ୍ଟେସନରେ ଅଟକିବ ଟ୍ରେନ୍। ଦୀର୍ଘ ଦିନ ପରେ ଭାରତୀୟ ରେଳ ପୁଣି ଥରେ ସେବା ଆରମ୍ଭ କରିଛି। ମେ 12ରୁ ନୂଆଦିଲ୍ଲୀ ରେଳ ଷ୍ଟେସନରୁ ଦେଶର ବିଭିନ୍ନ ସ୍ଥାନକୁ 15ଟି ସ୍ପେଶାଲ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି ଏବଂ ଲୋକମାନଙ୍କର ଦାବିକୁ ଦୃଷ୍ଟିରେ ରଖି ରେଲୱେ ସ୍ପେଶାଲ ଗାଡ଼ି ଗୁଡ଼ିରେ ମେ 20 ପର୍ଯ୍ୟନ୍ତ ସିଡ୍ୟୁଲ୍ ମଧ୍ୟ ଜାରି କରିସାରିଛି। ଏହିଗୁଡ଼ିକ ରାସ୍ତାରେ କେଉଁ କେଉଁ ଷ୍ଟେସନରେ ଅଟକିବ, ରେଳ ବିଭାଗ ତାହା ମଧ୍ୟ ଲିଷ୍ଟ ଜାରି କରିସାରିଛି। ତେଣୁ ଯଦି ଆପଣ ବାହାରେ ରାଜ୍ୟରେ ଫସିକି ଅଛନ୍ତି କିମ୍ବା ଆପଣ ଜାଣିପାରୁନାହାନ୍ତି କି କେଉଁ ଟ୍ରେନ୍ କେଉଁ ଷ୍ଟେସନରେ ଅଟକିବ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଶେଷରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେବି କି ଟ୍ରେନ୍ କେଉଁ କେଉଁ ଷ୍ଟେସନରେ ଅଟକିବ। ଏବଂ ରେଳ ବିଭାଗ ତରଫରୁ ମଧ୍ୟ କୁହାଯାଇଛି ଯେ ରେଳ ଚଳାଚଳ ଏବେ ପୂର୍ବ ଭଳି ରହିବ ନାହିଁ। ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ପୂର୍ବରୁ ଲୋକମାନେ ଯେମିତି ଟ୍ରେନ୍ ଭିତରେ ଭର୍ତ୍ତି ହେଇକି ଖୁନ୍ଦି ହେଇକି ଯାଉଥିଲେ, ଏବେ ସେ ସମୟ ଆଉ ନାହିଁ। କାରଣ ଏଇ ଯେଉଁ ରୋଗ ମହାମାରୀ ଯେଉଁ ବର୍ତ୍ତମାନ ଚାଲିଛି, ଏ ରୋଗରୁ ବଞ୍ଚିବା ପାଇଁ ହେଲେ ଆପଣ ସୋସିଆଲ ଡିଷ୍ଟାନ୍ସ କ'ଣ, ଆପଣଙ୍କୁ ସବୁ କ୍ଷେତ୍ରରେ ଅଲଗା ରହିବା ପାଇଁ ପଡ଼ିବ। କାହାକୁ ଛୁଇଁବେ ନାହିଁ କି ଭିଡ଼ ଅଞ୍ଚଳକୁ ଯିବେ ନାହିଁ। ତେଣୁ ଏସବୁ ଦୃଷ୍ଟିରେ ରଖି ଆମର ରେଳ ବିଭାଗ ଏଥିରେ ଗୋଟେ ନିୟମ ବାହାର କରିଛି କି ସାମାଜିକ ଦୂରତ୍ୱକୁ ବିଶେଷ ଗୁରୁତ୍ୱ ଦିଆଯିବ। ତେଣୁ ଏଥିସହିତ ମେଡ଼ିକାଲ ପ୍ରୋଟୋକଲକୁ ମଧ୍ୟ ଫଲୋ କରି ଟ୍ରେନ୍ ଚଳାଚଳ କରାଯିବ। ଯଦି ଆପଣ ବାହାର ରାଜ୍ୟକୁ ନିଜ ରାଜ୍ୟକୁ ଫେରିବା ପାଇଁ ଚାହୁଁଛନ୍ତି, ତାହେଲେ ମେଡ଼ିକାଲ ପ୍ରୋଟୋକଲକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ସେମିତି ଆଗରୁ ଯେମିତି ନର୍ମାଲି ଜଣେ ଷ୍ଟେସନରୁ ଯାଇକି ଟ୍ରେନ୍ ଚଢ଼ିକି ଯାଇପାରୁଥିଲା, କିନ୍ତୁ ଏବେ ସେ ସମୟ ନାହିଁ। ସାମାଜିକ ଦୂରତାକୁ ଆପଣ ବିଶେଷ ଗୁରୁତ୍ୱ ଦେବେ ଏବଂ ତା ସହିତ ମେଡ଼ିକାଲ ଯେଉଁ ପ୍ରୋଟୋକଲ ରହିଛି ଟ୍ରେନ୍ରେ, ତାହାକୁ ମଧ୍ୟ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଏବଂ ଟ୍ରେନ୍ ଚଳାଚଳ ପ୍ରାୟ 2 ଘଣ୍ଟା ପୂର୍ବରୁ ଯାତ୍ରୀକୁ ଷ୍ଟେସନରେ ପହଞ୍ଚିବା ପାଇଁ ପଡ଼ିବ। ଆଗରୁ ଯେମିତି ଆପଣମାନେ ଜାଣନ୍ତି, ଯଦି ଆପଣ ଟ୍ରେନ୍ରେ ଯାଇଥିବେ, ଚଳାଚଳ କରିଥିବେ, ଜାଣିଥିବେ କି ମିନିମମ୍ ଟ୍ରେନ୍ ଆସିବାର ଅଧଘଣ୍ଟେ ପୂର୍ବରୁ ଲୋକମାନେ ଟ୍ରେନ୍ରୁ ଷ୍ଟେସନରେ ପହଞ୍ଚୁଥିଲେ, କିନ୍ତୁ ଏବେ ସେ ସମୟ ଆଉ ନାହିଁ। ତେଣୁ ଆପଣଙ୍କୁ ଯଦି ଟ୍ରେନ୍ରେ ଚଳାଚଳ କରିବା ପାଇଁ ଅନ୍ୟ ରାଜ୍ୟରେ ଅଛନ୍ତି, ତାହେଲେ ଚାହୁଁଛନ୍ତି କି ଆପଣ ନିଜ ରାଜ୍ୟକୁ ଫେରିବା ପାଇଁ, ତାହେଲେ 2 ଘଣ୍ଟା ପୂର୍ବରୁ ଆପଣ ଷ୍ଟେସନରେ ଯାଇ ପହଞ୍ଚିବା ପାଇଁ ପଡ଼ିବ। ତା ସହିତ ମୁଁ ଆପଣମାନଙ୍କୁ କହିଦେଉଛି ଦେଶରେ କେଉଁ କେଉଁ ଜାଗାରେ ଆପଣଙ୍କର ଷ୍ଟେସନ, ଯଦି ଆପଣ ଅଛନ୍ତି ଅନ୍ୟ ରାଜ୍ୟରେ, କେଉଁ କେଉଁ ଷ୍ଟେସନରେ ଟ୍ରେନଚାଲିବ। ଦେଶରେ ଆସାମର ଦେବୃଗଡ଼, ତ୍ରିପୁରାରେ ଅଗରତଲା, କଲିକତାର ହାଉଡ଼ା, ବିହାରର ପାଟନା, ଛତିଶଗଡ଼ର ବିଲାସପୁର, ଝାଡ଼ଖଣ୍ଡର ରାଞ୍ଚି, ଓଡ଼ିଶାର ଭୁବନେଶ୍ୱର, ସିକନ୍ଦରାବାଦ, ବେଙ୍ଗାଲୁରୁର ଚେନ୍ନାଇ, ତିରୁଅନନ୍ତପୁରମ, ମଣ୍ଡଗାଁव, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ, ଜମ୍ମୁ ତବ୍ବୁର, ରେଳ ଚଳାଚଳ ଆରମ୍ଭ ହେବ। ମନେ ରଖନ୍ତୁ, ଯଦି ଆପଣ ଏହି ସବୁ ସିଟିମାନଙ୍କର କିମ୍ବା ଏହି ରାଜ୍ୟମାନଙ୍କରେ ଆପଣ ଫସିକି ଅଛନ୍ତି, ତାହେଲେ ଯଥାଶୀଘ୍ର ମଧ୍ୟ ଅନଲାଇନରେ ମଧ୍ୟ ଆପଣ ଟିକେଟ୍ କରନ୍ତୁ ଏବଂ 20 ତାରିଖ ପର୍ଯ୍ୟନ୍ତ ଯେହେତୁ ଟ୍ରେନ୍ ଚଳାଚଳ ଜାରି ରହିବ, ତେଣୁ ଯଦି ଆପଣ ଚାହୁଁଛନ୍ତି ନିଜ ରାଜ୍ୟକୁ ସୁରକ୍ଷିତ ଫେରିବା ପାଇଁ, ଆପଣ ଟ୍ରେନ୍ ବୁକ୍ର ଟିକଟ ସିଟ୍ ବୁକ୍ ମଧ୍ୟ କରିପାରିବେ। ତା ସହିତ ମନେ ରଖନ୍ତୁ, ଯଦି ଯେତେବେଳେ ବାହାରୁ ଆସୁଛନ୍ତି, ସବୁବେଳେ ନିଜେ ସଚେତନ ହେଇକି ଆସନ୍ତୁ, କାରଣ ଆପଣ ଯଦି ସଚେତନ ରହିବେ ତାହେଲେ ଆପଣ ରାଜ୍ୟ ସୁରକ୍ଷିତ ରହିବ, ଆପଣଙ୍କର ଦେଶ ସୁରକ୍ଷିତ ରହିବ, ଆପଣଙ୍କ ଗାଁ ସୁରକ୍ଷିତ ରହିବ, ଆପଣଙ୍କ ଅଞ୍ଚଳ ମଧ୍ୟ ସୁରକ୍ଷିତ ରହିବ। ତେଣୁ ଆପଣ ସୁରକ୍ଷିତ ରୁହନ୍ତୁ, ଅନ୍ୟମାନଙ୍କୁ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିଲା, ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।